ସୋ ଆଗକୁ ରହିଛି +3 ଆଡ଼ମିସନ୍। ତ +3 ଆଡ଼ମିସନ୍କୁ ନେଇ ଅନଲାଇନ୍ରେ ଆବେଦନ ଷ୍ଟାର୍ଟ ହେଇସାରିଛି। ତେବେ ଅନଲାଇନ୍ରେ ଆବେଦନ କରିବାର ଲାଷ୍ଟ ଡେଟ୍ କେବେ ରହିଛି, ଏମିତିକି ଫାଷ୍ଟ ମେରିଟ୍ ଲିଷ୍ଟ କେବେ ପ୍ରକାଶ ପାଇବ, ଫାଷ୍ଟ ମେରିଟ୍ ଲିଷ୍ଟ ପବ୍ଲିଶ ହେଲା ପରେ ତ ଅନଲାଇନ୍ରେ ଟଙ୍କାକୁ କିଭଳି ଡିପୋଜିଟ୍ କରିବ, ଯଦି ମନପସନ୍ଦର କଲେଜ ଫାଷ୍ଟ ସିଲେକ୍ସନରେ ନ ଆସିଛି ତ ସେକେଣ୍ଡ ସିଲେକ୍ସନରେ କିଭଳି ମନପସନ୍ଦର କଲେଜକୁ ପାଇବେ, ସୋ ଏ ନେଇ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆସିଛି। ତ ନିହାତି ଭାବେ ଆପଣମାନେ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବା ସହିତ ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗୁଥାଏ, ଦେନ୍ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରି ସାଙ୍ଗମାନଙ୍କୁ ନିହାତି ଭାବେ ସେୟାର କରନ୍ତୁ। ସୋ ଦେଖନ୍ତୁ, +3 ପଢ଼ିବା ପାଇଁ ଅନଲାଇନ୍ ଆବେଦନ 3 ଜୁନ୍ ଠାରୁ ଆରମ୍ଭ ହୋଇସାରିଛି। ତ ଲାଷ୍ଟ ଡେଟ୍ ରହିଛି 17 ଜୁନ୍। ତ ଦେଖନ୍ତୁ, ଯେତେବେଳେ 25 ଜୁନ୍ରେ ତୁମର ଫାଷ୍ଟ ମେରିଟ୍ ଲିଷ୍ଟ ପବ୍ଲିଶ କରାଯିବ, ଯଦି ତୁମର ଫାଷ୍ଟ ମେରିଟ୍ ଲିଷ୍ଟରେ ମନପସନ୍ଦର କଲେଜ ଆସିନି, ତେବେ ଆପଣମାନେ ସ୍ଲାଇଡ୍ ଅପ୍କୁ ସିଲେକ୍ଟ କରି ଦେନ୍ ଆପଣମାନେ ଅନଲାଇନ୍ରେ ଟଙ୍କାକୁ ଡିପୋଜିଟ୍ କରିବେ। ତ କେଉଁ କଲେଜରେ ଆଡ଼ମିସନ୍ ଫିସ୍ କେତେ ଟଙ୍କା ରହିଛି, ତ ଅଲରେଡ଼ି ଗୋଟେ ଭିଡ଼ିଓ ଅପଲୋଡ଼ ହୋଇସାରିଛି। ସୋ ଚାହିଁଲେ ଆପଣମାନେ ଚ୍ୟାନେଲକୁ ଯାଇ ଚେକ୍ କରିପାରିବେ। ନିହାତି ଭାବେ ଧ୍ୟାନ ଦିଅନ୍ତୁ, ଯେତେବେଳେ ତୁମର ଫାଷ୍ଟ ମେରିଟ୍ ଲିଷ୍ଟ ପବ୍ଲିଶ କରାଯିବ, ତ ଆପଣମାନେ ଅନଲାଇନ୍ରେ ଯାଇକି ଟଙ୍କାକୁ ଡିପୋଜିଟ୍ କରିବେ। ତ ତୁମେ ଅନଲାଇନ୍ରେ ଟଙ୍କାକୁ କିଭଳି ଡିପୋଜିଟ୍ କରିବ? ତ ଦେଖନ୍ତୁ, ତୁମେ ଯେଉଁଠି ଅନଲାଇନ୍ରେ ଆବେଦନ କରିଥିଲ, ତ ସେଇଠି କହିଲେ ତୁମର ଅନଲାଇନ୍ରେ ଟଙ୍କାକୁ ସେ ଡିପୋଜିଟ୍ କରିଦେବେ। ତ ଟଙ୍କାକୁ ଡିପୋଜିଟ୍ କରିବା ପୂର୍ବରୁ ଏଇ ତିନୋଟି ଅପସନ୍ ଶୋ କରିବ, ଯାହାକି ସ୍ଲାଇଡ୍ ଅପ୍, ଫ୍ରିଜ୍ ଆଉ ଫ୍ଲୋଟ୍। ସୋ ଏଇ ତିନୋଟି ଅପସନ୍ ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଛି। ତ ସେଥିପାଇଁ ସ୍ଲାଇଡ୍ ଅପ୍ କେଉଁଠି ୟୁଜ୍ ହେବ, ଫ୍ଲୋଟ୍ କେଉଁଠି ୟୁଜ୍ ହେବ ଆଉ ଫ୍ରିଜ୍ କେଉଁଠି ୟୁଜ୍ ହେବ, ତ ୟାରି ପରେ ଗୋଟେ ଡିଟେଲ୍ସ ଭାବରେ ଭିଡ଼ିଓ ଆସିବ। ସୋ ଆଉ ଯଦି କିଛି ଡାଉଟ୍ ରହୁଛି, ତ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।